ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ତ ଏବେ ମୁଁ ଉଠି ସାରିଲି, 5ଟା 5:30 ହେଇଗଲାନି। ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଇ ଫୁଲଟାକୁ ସମସ୍ତେ ଛିଡ଼େଇକିନା ହିଁ ସାରିଦେଲେନି। ଏ ପାଖରେ ବହୁତ ଥିଲା, ହେଲେ ବହୁତ ଭଲ ଦେଖାଯାଉଛି ଫୁଲଟା। ତ ଆଜି ଆମର ହୋଇଛି ନୂଆଖିଆ। ଆଜି ନୂଆ ଖାଇବେ ଆମ ଗାଁରେ ବସନ୍ତପୁରରେ। ତ ସକାଳୁ ସକାଳୁ ଆଜି କାମ ସମସ୍ତେ କରିବେ ବୋଲିକା ଉଠି ଆସିଲେନି ବୋଉମାନେ, ସେଥିପାଇଁ ବା ମୁଁ ବି ଉଠି ଆସିଲିନି। ବାଡ଼ିରେ ତ କିଛି ଲଗା ହେଇନି। ଏଗୁଡ଼ା ସବୁ ମାନେ ବିଲାତି ବାଇଗଣ ଗୁଡ଼ା ଲଗା ହେଇଛି। ଯାହା ମାଟିଟା ବି ପଚିଗଲା ନା, ସେଠି ଆଗରେ ଲଗା ହେଇଥିଲା। ମାଟିଟା ପଚାଟା ଭଲ ହେଉଛି, ହେଲେ କ'ଣ ହେବ, ଦୁମା ଅଛି, ସମାନ ନୁହଁ। ସବୁ ମାନେ ବେଡ଼ାରୁ ସବୁ ମାଟି କାଢ଼ିକି ଏଇଠି ପକା ହେଇଛି। ତ ବିଲାତି ଗଛ ବି ବେଶୀ ଲଗା ହେଇନାହିଁ, ଖାଲି କେତେ କେତେଟା ଲଗା ହେଇଛି। ଯାହା ବାଡ଼ିଟା ବି କିଛି ଏବେ ଲଗେଇ ନାହିଁ, ସବୁବେଳେ ସବୁ ଯାହା ହେଲେ ଲଗା ହେଇଥାଏ। ଏଇଟା ହେଉଛି ଅମୃତଭଣ୍ଡା ଲଗା ହେଇଥିଲା ଦୁଇଟା, ଭଲ ପଡ଼ିଛି। ତ ସେପଟେ ବି କିଛି ଲଗା ହେଇନି, କାକୁଡ଼ି ଗଛ ଦୁଇଟା ପଡ଼ିଛି ଆଉ ରୁମା ଛୁଇଁ, ଆଉ ତ କିଛି ଲଗା ହେଇନି। ଆଜି ନୂଆଖିଆ ଅଛି। ଆମ ଘର ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଆଉ କ'ଣ, ସକାଳୁ ସକାଳୁ ମୁଁ ଉଠି ଆସିଲିନି ଆଜି ନୂଆଖିଆ ବୋଲିକା। ଚାଲନ୍ତୁ।
ପିଠା ଖାଇବୁ ଆଉ ଏତେ ଦିନ ପିଠା ନାହିଁ ଖାଇ ଖାଇତେ ଖାଇତେ ନାଗିବ। କିଣିକରି ଆଣିବେ ଯେ ଭଲ ଲାଗେ ନାହିଁ ପିଠା।
ଏବେ ବର୍ତ୍ତମାନ ଆମେ ଗାଁ ଯାଉଛୁ ଖାଇ ଖାଇକି। ପୂଜା ଚାଲିଛି ସାଡ଼ରେ, ସମସ୍ତେ ବସିଛନ୍ତି ସେଠି। ଆମେ ଯାଉଛୁ ଆର ଘରକୁ, ମାନେ ନାନା, ନିନି, ମୁଁ ଯାଉଛୁ, ବୋଉ ମାନେ ପରେ ଯିବେ। ଟମାଟୋ ଶୁଖାଇ ଦିଅ।
ଶୁଖି ନାହିଁ ରେ ଏଇଟା।
ପାଲଟାଇ ଦିଅ, ପାଲଟାଇ ଦିଅ। ଆମେ ଯାଉଛୁ। ଆମ ଆଜି ତ ମାନେ ନୂଆଖିଆ ଚାଲିଛି, ତ ପୂଜା ଚାଲିଛି ଶାଳରେ। ଆପଣମାନଙ୍କୁ ଦେଖେଇ ଦେଉଛି ଶାଳ। ସେଠି ପୂଜା ଚାଲିଛି। ସେପଟେ ନାନା, ତାପରେ ନିନି ଚାଲୁଛନ୍ତି। ଆଉ ବର୍ତ୍ତମାନ ଆମେ ଆର ଘରକୁ ଯାଉଛୁ। ମୁଁ ଖାଇସାରିଲିନି, ଆମ ତ ଅଲଗା ଭାତ ରୋଷେଇ କରାହେଇଥିଲା, ସେଥିପାଇଁକା ମୁଁ ଖାଇସାରିଲିନି। ନାନାମାନେ ଖାଇନାହାନ୍ତି, ତାଙ୍କ ପୂଜା କରିସାରିଲେ ସେମାନେ ନୂଆ ଚାଉଳ ପଡ଼ିଲେ ସେମାନେ ଖାଇବେ। ତ ଆମର ସେଠି ସରିଯାଇଛି ପୂଜା, ମାନେ ନୂଆଖିଆ ସରିଯାଇଛି। ତ ଆମ ଏଇ ଗାଁରେ ନୂଆଖିଆ ଚାଲିଛି। ଚାଲନ୍ତୁ, ମୁଁ ଆର ଘରେ ପହଞ୍ଚିଲେ ଆପଣମାନଙ୍କୁ କଥା ହେଉଛି। ନୂଆଖିଆରେ ପୂଜା, ମାନେ ପୂଜା ଚାଲିଛି ଶାଳରେ। ଦେଖିପାରୁଥିବେ ଲୋକ ବହୁତ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ନିନି ଚାଲୁଛି। ଏଇ ଟୁପୁରୁ, କୁଆଡ଼େ ଯାଉଛୁ? ନାନା ଘରକୁ। ପାଣି ବି ଚାଲୁଛି ବେଡ଼ାରେ, ଦେଖିପାରୁଥିବେ ଆପଣମାନଙ୍କୁ। ମୁଁ ଭିଡ଼ିଓ କରିବିନି କରିଥିଲି, ତ ଆମ ଶାଳ ଟିକେ ଆପଣମାନଙ୍କୁ ଦେଖେଇଦେବି ଭାବିଲି। ଦେଖିପାରୁଥିବେ, ଏଇଟା ଆମ ଶାଳ, ପାଣିରେ ପାର ହେଉଛି। ଚାଲିପାରିବୁ? ମାନେ ପାଣିଟା ପାର ହେଇସାରିଲେ ଯାଇପାରିବ ଆର ଘରକୁ। ଆଉ ଆମ ପାଣି ଜୋର ନଦୀ ପଡ଼ିଥିଲେ ଯାଇପାରିବନି। କେମିତି ଯାଉଛି ସିଏ, ପାଣି ଚାଲୁଛି ଏଠି। ଆମେ ଛୋଟ ବେଳୁ କେତେ ଗାଧୁ, ଏବେ ମୁଁ ଆରପଟେ ହିଁ ଗାଧୁଛି। ହଁ, ଚାଲ। ପୂଜା ଚାଲିଛି ଶାଳରେ। ନାନା ଆଗା ଆଗା, ଆମେ ତାଙ୍କ ପଛେ ଚାଲୁଛୁ। ସେଠି ହେଉଛି ସାହି, ଦେଖିପାରୁଥିବେ ଘରଟା, ସେଇଟା ସାହିଟା। ଆମ ଘର ମାନେ ବେଡ଼ା ବାହାରି ଗଲେ ଯାଇ ସାହିରେ ପହଞ୍ଚିବ। ହଁ ବେ। ବର୍ତ୍ତମାନ ଏବେ ଗାଁ ଭିତରେ ପୁରା ସାହି ଭିତରେ ପଶି ଯାଇଛୁ। ଆମ ପୁରୁଣା ଘର ଦେଖିବା ଟିକେ। ଆଉ ଲିଜା ଖାଲି ବାଲ୍ଟି ଦେଖାଉଛନ୍ତି। ନା ନା, ତମକୁ ନାଇଁ ଦେଖେଇତେ। ଲିଜା ଖାଲି ବାଲ୍ଟି ଦେଖାଉଛନ୍ତି ଆମେ ଆସିଲା ବେଳକୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୁଣା ଘରେ। ବାଡ଼ିରେ କିଛି ଲଗାନି, ଖାଲି ରସୁଣ ଲଗା ହେଇଛି। ମମି ଘର ବାଡ଼ି ଏଟା। ପୁରୁଣା ଘର ଆସିଗଲୁ, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଗାଁ ଭିତରେ ପୁରା ସାହି ଭିତରେ ପଶି ଯାଇଛୁ। ଆମ ପୁରୁଣା ଘର ଦେଖିବା ଟିକେ। ଆଉ ଲିଜା ଖାଲି ବାଲ୍ଟି ଦେଖାଉଛନ୍ତି। ନା ନା, ତମକୁ ନାଇଁ ଦେଖେଇତେ। ଲିଜା ଖାଲି ବାଲ୍ଟି ଦେଖାଉଛନ୍ତି ଆମେ ଆସିଲା ବେଳକୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୁଣା ଘରେ। ବାଡ଼ିରେ କିଛି ଲଗାଇନି, ଖାଲି ରସୁଣ ଲଗା ହେଇଛି। ମମି ଘର ବାଡ଼ି ଏଟା। ପୁରୁଣା ଘର ଆସିଗଲୁ, ଦେଖିପାରୁଥିବେ। ପୁରା ବର୍ଷା ଆସିଗଲା, ଦେଖିପାରୁଥିବେ ବହୁତ ଜୋରରେ। ସେପଟେ ଖୁଡ଼ିର ରୁମ୍। ଏଗୁଡ଼ା ଆମେ ସବୁ ପୁରୁଣା ଘର ଆମର। ଆମ ଏଇ ବସାରେ ଆମେ ରହୁଥିଲୁ। ସେଠି ବଡ଼ ବାପାଙ୍କ ଘର, ଆଉ ଏଟା ହେଉଛି ଆମ ଖୁଡ଼ିଙ୍କ ଘର। ତ ସେପଟେ ନାନା ଘର, ସେ ଖୁଡ଼ିମାନଙ୍କର। ଏଗୁଡ଼ା ସବୁ ଭାଙ୍ଗିଗଲାନି, ରହୁନାହାନ୍ତି, ସେଥିପାଇଁକା ଏମିତି ଭଙ୍ଗା ଘର ହେଇଗଲା। ପୁରା ଭାଙ୍ଗି ଯାଇଛି। ଘର ଭିତରେ କେମିତି ହେଇଯାଇଛି। ଆଗରେ ଏଠି ସମସ୍ତେ ରହୁଥିଲୁ ବୋଲି ଭଲ ଥିଲା। ପୁରା ଦେଖିପାରୁଥିବେ କେମିତି ହେଇଯାଇଛି। ରହି ନ ରହିଲେ କେମିତି ଖୁଙ୍କି ବସିଯାଇଛି, ଭାଙ୍ଗି ଯାଇଛି ପୁରା ଘର, ପାଣି ବି ପଡ଼ୁଛି, ରହୁନାହୁଁ। ତ ଏଗୁଡ଼ା ହେଉଛି ଆମ ପୁରୁଣା ଘର। ସେପଟେ ଖାଲି ରହୁଛନ୍ତି ଖୁଡ଼ି ଘର ରୁମ୍ରେ। ଏଇଟା ଆମ ରୋଷେଇ ଘର ଆମର। ଦେଖିବା ତ, ଏଟା ଟିକେ ହେଲେ ଅଛି। ଏଟା ବି ଖୁଙ୍କି ମାରିଗଲାଣି, ହାଣ୍ଡି ହଣ୍ଡା ପଡ଼ିଛି ଷ୍ଟୋର ରୁମ୍ ପରିକା। ରସୁଣ ଦୁଇଟା ଝୁଲୁଛି, ନହେଲେ ସବୁ ଆମ ଏଇଟା ପୁରୁଣା ଘର। ଚାଲନ୍ତୁ, ମୁଁ ଏବେ ଖୁଡ଼ିଙ୍କ ଘରକୁ ଆସିଛି। ବର୍ଷା ତ ପୁରା ପ୍ରବଳ ହେଇଯାଉଛି। ବର୍ଷା ଦେଖିପାରୁଥିବେ, ବହୁତ ଜୋରେ ବର୍ଷା। ବୋଉ ଆଉ ଟିକେ ପରେ ଆସିବେ, ତାପରକୁ ଆମେ ପଳେଇବୁ। ଆଜି ନୂଆଖିଆ ଚାଲିଛି, ସେଥିପାଇଁକା ଆମେ ଆସିଛୁ। କେମିତି ଭିଜିକିନା ଘଟୁଛି। ଲଭଲି କ'ଣ ନେଇକି ଆସିଲା ସେପଟେ, ଟୁପୁରୁ ଦୌଡ଼ିକି ଆସିଲା। ବର୍ତ୍ତମାନ ଏବେ ଆସିକି ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ଘର ଭିତରେ ଆସିକି ପହଞ୍ଚିଗଲି। ତ ଭଲ ଲାଗିଥିବ ଯେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇବେ। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ଟାଟା।